କଳାକାରଙ୍କୁ ଦେଖିଲା ପରେ କରୁଣା ଟେଣ୍ଟ ଭିତରକୁ ଯିବନି, କରୁଣା ଟେଣ୍ଟ ଭିତରକୁ ଯିବନି, ସେ ଚିତ୍କାର ଦୌଡ଼ିକି ଗେଟ୍ ବାହାରକୁ ଯିବ। ଇଏ ଖାଲି ଗୋଟେ ଶୋ କରୁଛନ୍ତି କ'ଣ ନା ଯାତ୍ରା ହେଲେ କରୁଣା ହବ, ଯେଉଁମାନେ ଘରେ ଶୋଇଛନ୍ତି କରୁଣା ହଉନି।
ଆମେ ମୃତ୍ୟୁ ପର୍ଯ୍ୟନ୍ତ ଅଛୁ, ସେ ନ ଶୁଣନ୍ତୁ। ଆଉ ସେମିତି ମରିବା କ'ଣ ଅଛି ଆମର? ଜଣେ ବଡ଼ କଳାକାର ବି ତା ଘରେ ଦାନା ନାହିଁ। ମୋ କଥା କହିଲେ ସରିଯିବ, ବୁଝିଲେ ଆଜ୍ଞା। ତ ସତ୍ୟ ଜଗନ୍ନାଥ ଯାହାକୁ ଆମେ ପ୍ରତି କ୍ଷଣରେ ବିଶ୍ୱାସ କରି, କଳାକାରମାନେ ଏକଦମ ଯେତେ ବଡ଼ କଳାକାର ବି ସେ ଠପ୍, କେହି ତାର ବାଲାନ୍ସ ନଥାଏ। ଚେକ୍ କରିଦିଅନ୍ତୁ ସବୁ କଳାକାରମାନେ କେହି କେତେ ବାଲାନ୍ସ, ଶୂନ୍ୟ ଶୂନ୍ୟରେ।
ଯେଉଁ କଳାକାର ମଞ୍ଚରେ ନିଜର ଅଭିନୟ ପ୍ରତିପାଦିତ କରୁଥିଲା, ଏବେ ରାଜରାସ୍ତାରେ ସତ୍ୟ ଅଭିନୟ କରୁଛି, ନିଜ ପେଟ ପାଟଣା ପାଇଁ ଆମରଣ ଅନଶନ କରୁଛି, ନିଜର ଗୁଜୁରାଣା ମେଣ୍ଟାଇବା ପାଇଁ। ଏ ହେଉଛନ୍ତି ଯାତ୍ରା ମାଲିକ, ଯାତ୍ରା କଳାକାର, ତା ସହିତ ଯାତ୍ରା କର୍ମଚାରୀ ମଧ୍ୟ ସାମିଲ ହୋଇଛନ୍ତି। ଲଗାତାର ଭାବରେ କୋଭିଡ଼ର କଟକଣା ଭିତରେ ସବୁ ସେକ୍ଟର ଖୋଲିବା ପରେ ମଧ୍ୟ ଯେହେତୁ ଯାତ୍ରା ସେକ୍ଟରକୁ ଗୁରୁତ୍ୱ ଦିଆଯାଉନାହିଁ, ଏପର୍ଯ୍ୟନ୍ତ ଅନୁମତି ମିଳିପାରୁନାହିଁ ଖୋଲିବା ପାଇଁ, ଯାହାଫଳରେ ରାଜରାସ୍ତାକୁ ଓହ୍ଲାଉଛନ୍ତି ବରିଷ୍ଠ କଳାକାର, ବରିଷ୍ଠ କର୍ମଚାରୀମାନେ ରହିଛନ୍ତି, ତା ସହିତ ଯାତ୍ରା ମାଲିକମାନେ। ଏଭଳି ସ୍ଥିତି ଉପୁଜିଛି, ସେମାନଙ୍କୁ ପ୍ରଥମେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ ପଡ଼ିଲା, ପ୍ରତିଶ୍ରୁତି ମିଳିଲା ଖୁବ୍ ଶୀଘ୍ର ଖୋଲାଯିବ ବୋଲି, କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଖୋଲା ଯାଇପାରିଲା ନାହିଁ, ତେଣୁ ସେମାନେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇଲେ। ସେ ପ୍ରତାରଣା ପ୍ରତିଶ୍ରୁତି ପ୍ରତାରଣାରେ ପାଲଟିଲା, ଯାହାଫଳରେ ସେମାନେ ରାଜରାସ୍ତା। ବରିଷ୍ଠ କଳାକାର ଆମ ସହିତ ସାମିଲ ହୋଇଛନ୍ତି।
11 ମାସ ଧରି ଅପେକ୍ଷା କଲୁ, ସରକାରଙ୍କୁ ସମ୍ମାନ ଦେଲୁ, ସରକାରଙ୍କ ପ୍ରତିଶ୍ରୁତିକୁ ଅପେକ୍ଷା କଲୁ। ଏହାର ପ୍ରତାରଣାର ରୂପ ନେଲା ପରେ ଆମେ ଆଜି ଆମରଣ ଅନଶନର ଦାବି ନେଇ ଆଜି ରାଜରାସ୍ତାକୁ ବାହାରିଛୁ। ଖାଲି ରାଜରାସ୍ତାକୁ ନୁହେଁ, ଏଠି ବସିଛୁ, ଆପରେ ରାଜରାସ୍ତାରେ ଶୋଇଯିବୁ, ଆପରେ ଶୋଇକି ରହିବୁ। ସରକାର ଯଥାଶୀଘ୍ର ଆମର ଅନୁରୋଧ ରକ୍ଷା କରନ୍ତୁ, ଆମର ଦାବି ପୂରଣ କରି ଆମର ମଞ୍ଚ ଫେରାନ୍ତୁ।
ଆମର ରାଜ୍ୟ ମୁଖିଆ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଲେ, ମିଥ୍ୟା ପ୍ରତିଶ୍ରୁତି ଦେଇ ସମୟ ଆମ ପାଖରୁ ନେଲେ, ତାପରେ ଆମକୁ ପ୍ରତାରଣା କଲେ। ତେଣୁ ବର୍ତ୍ତମାନ ରାଜ୍ୟର ସବୁ ବର୍ଗର କଳାକାରଙ୍କୁ ସେ ଅଣଦେଖା କରିଛନ୍ତି ଏବଂ ମିଥ୍ୟା ସରକାର ମିଥ୍ୟା ପ୍ରତିଶ୍ରୁତି ଦେଲେ, ଆମକୁ ବି ମିଥ୍ୟା ସଜେଇ ଦେଲେ ଆମର କଳାକାରଙ୍କ ପାଖରେ। ନିର୍ବାଚନୀ ସଭାରେ କ୍ରାଉଡ୍ କରିବା ପାଇଁ କଳାକାରଙ୍କୁ ନେଇକି ସେଠି ଛିଡ଼ା କରିଦେଉଛନ୍ତି ଯେ କେଠି କେମିତି କ୍ରାଉଡ୍ ହେବ, ତାପରେ ଆମ କଥା ଆମେ ଜଣେଇବୁ, ଆମେ ଖଣ୍ଡେ ଖଣ୍ଡେ ଭୋଟ ମାଗିବୁ। କିନ୍ତୁ ଆଜି ସେଇ କଳାକାରଙ୍କୁ ଅଣଦେଖା କ'ଣ ପାଇଁ? ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି କ'ଣ ପାଇଁ? ଲୋକାଲ ଆଡମିନିଷ୍ଟ୍ରେସନ ଉପରେ ଛାଡ଼ିଦେଲେ। ଲୋକାଲ ଆଡମିନିଷ୍ଟ୍ରେସନ ବର୍ତ୍ତମାନ ଆମକୁ ଟୋଟାଲି ଅନଉନାହାନ୍ତି।
ସବୁ ସେକ୍ଟର ଖୋଲିଲା କୋଭିଡ କଟକଣା, ଆପଣଙ୍କୁ କ'ଣ ପାଇଁ ଅନୁମତି ମିଳୁନି ବୋଲି ଆପଣ ଭାବୁଛନ୍ତି? ଯାହା କହୁଛନ୍ତି ଯେ ଆମ ପେଟ ପାଟଣା କଥା, ଆମ ଗୁଜୁରାଣ କଥା, କାହିଁକି ମିଳୁନାହିଁ ବୋଲି ଆପଣ ଭାବୁଛନ୍ତି, ଯେଉଁଥିପାଇଁ ରାଜରାସ୍ତାକୁ ଓହ୍ଲେଇଲେ?
କାହିଁକି ମିଳୁନି ବୋଲି ଆମେ ବି ତ ଚିନ୍ତାରେ ଅଛୁ। କାହିଁକି ନା ଏଇ ଯେଉଁ ଅଜଣା ରୋଗ ହେଇଥିଲା, କେବଳ ତ ଆମ ଓଡ଼ିଶାରେ ନଥିଲା, ସାରା ପୃଥିବୀକୁ ହେଇଥିଲା। ସାରା ପୃଥିବୀ ଖୋଲିଯିବା ବେଳେ କାହିଁକି କଳାକାରକୁ ଅଣଦେଖା କରୁଛନ୍ତି? ୟା ପଛରେ କିଏ ଅଛନ୍ତି କି ସରକାର ଏମିତି କରୁଛନ୍ତି, ଆମେ ବି ବୁଝିପାରୁନୁ। କେବଳ ତ କଳା ପରିବେଷଣ ଆମେ କରି ବଞ୍ଚୁନଥିଲୁ, ଆମ ପଛରେ ଆମ ପରିବାର ବି ବଞ୍ଚୁଥିଲେ, ବହୁତ ଆମର ପରିବାର ଅଛନ୍ତି। ତେଣୁ କାହିଁକି ଆମ ପଛରେ ଏମିତି ଅଣଦେଖା ହେଉଛି ଆମେ ବି ବୁଝିପାରୁନୁ। ଆମେ ଆଜି ଆସିଛୁ, ସରକାର ଆମ କଥାକୁ ମାନି ନିଅନ୍ତୁ। ଯଦି ଯାତ୍ରା ମଞ୍ଚ ନ ଖୋଲିବ, କଳା ଓଡ଼ିଶାରୁ କଳା ହିଁ ଲୋପ ପାଇଯିବ। ଆଉ କଳା ପରିବେଷଣ କରିବେ କିଏ? ସବୁ ପ୍ରକାର କଳାକୁ ତ ସେମାନେ ବାରଣ କରିଛନ୍ତି। ତେଣୁ କଳା ରହିବ କେଉଁଠି? କ'ଣ ଖାଲି ସରକାରଙ୍କର ସେଇ ଟିଭି ବା ପରଦା ମାଧ୍ୟମରେ କଳାଟା ହେଇଯିବ? ତେଣୁ କଳା ପରିବେଷଣ ପାଇଁ ପ୍ରଥମେ ଅନୁମତି ଦିଅନ୍ତୁ, ଆମକୁ ବଞ୍ଚେଇ ଦିଅନ୍ତୁ, ଏଇଟା ହିଁ ଆମର ଦାବି।
ବଞ୍ଚେଇ ଦିଅନ୍ତୁ, ଏଭଳି କୋହଭରା ଶବ୍ଦ ଆପଣ ଶୁଣୁଥିଲେ।
ସବୁ ଖୋଲିଗଲା, ସେତେବେଳକୁ କରୋନା ନଥିଲା। ପାର୍କ ଖୋଲିଲା, ଫିଲ୍ମ ହଲ୍ ଖୋଲିଲା, ସପିଂ ମଲ୍ ଖୋଲିଲା, ସବୁ ଖୋଲିଲା, କରୋନା ନଥିଲା। ଏବେ ଯେତେବେଳେ ଆମେ କହୁଛୁ ଆମ ମଞ୍ଚ ଆମକୁ ଫେରେଇ ଦିଅ, ସେତେ ଏତେ ଏବେ ତାହେଲେ କରୋନା ମାଡ଼ି ଆସୁଛି। ସରକାରଙ୍କ ମତଲବଟା କ'ଣ? ଯଦି ଆମକୁ ମଞ୍ଚ ଫେରେଇ ନ ଦିଅନ୍ତି ତାହେଲେ ଆମେ ଏଇଠି ଜୀବନ ହାରିବୁ। କାରଣ
ଜୀବନ ହାରିବା କଥା ତ ବାଧ୍ୟ, ଯେତେବେଳେ ଏତେ ଦିନ ଧରି ଜୀବନ ଗୁଜୁରାଣ ପଳାଇଛି, ହାତରୁ ଖସିଯାଇଛି, ତେବେ ସେମାନେ ବାଧ୍ୟ ହୋଇଛନ୍ତି ଏଭଳି ଭାବରେ ତାଙ୍କ ବିକ୍ଷୋଭ, ଯେଉଁ କ୍ଷୋଭ ରହିଛି ମନ ଭିତର, ସେ କ୍ଷୋଭ ବାହାରେ ପ୍ରତିପାଦିତ ହେଉଛି। ମ୍ୟାଡ଼ାମ୍, ଆପଣ ଅନେକ ଦିନ ଧରି ମଞ୍ଚ ଛାଡ଼ିଲେଣି, କୋଭିଡ଼ କଟକଣା ପାଇଁ ବନ୍ଦ ହୋଇଯାଇଛି। କଳାକାରର ମନର ଭାବନା ଯାହା କହୁଥିଲେ ବରିଷ୍ଠ କଳାକାର ମାନେ ଚାପରେ ବର୍ତ୍ତମାନ କଳାକାର, ଆପଣ କେତେ ଚାପରେ?
କେତେ ଚାପରେ ସେ ଦୁଃଖ କଥା କ'ଣ, କଳାକାରଙ୍କର ଚାପ ପୁଣି କ'ଣ ଖାଇତେ ପାଉନୁ ପୁରା। 11 ମାସ ହେଇଗଲା ଆମ ସଂସାର, ଶାଶୁ ଶ୍ୱଶୁର କିଏ ମେଡ଼ିସିନ କିଏ ଭଲ ମନ୍ଦ, ଆମେ ଟୋଟାଲ ଆତ୍ମହତ୍ୟା କର ମୋଡ଼ରେ ରହିଲୁଣି, ଆତ୍ମହତ୍ୟା କରିବୁ ଆମେ।
କ'ଣ ଚାହୁଁଛନ୍ତି?
ସରକାର ଯେଉଁ କହୁଛନ୍ତି ଆମେ ତୁମକୁ ମଞ୍ଚ ଫେରାଇ ଦେବୁ, କିନ୍ତୁ 500 ଲୋକରେ ସେମାନେ ମାନେ ଭାତ ଥାଳିଟାକୁ ଦେଉଛନ୍ତି, ପୁଣି ଛଡ଼େଇ ନେଉଛନ୍ତି। ଭାତ ଥାଳି ଦେଇକି ପୁଣି ଛଡ଼େଇ ନେଉଛନ୍ତି ଯେ ତୁମକୁ ଗୋଟେ ଆଶା ଦେଉଛୁ, ତୁମ ମଞ୍ଚ ଆମେ ଫେରାଇ ଦେଲୁ। ତାପରେ ମାନେ ଗୋଟେ ଜାରି ରଖୁଛନ୍ତି ଯେ 500 ଲୋକ, 300 ଲୋକ, 200 ଲୋକ, କାହିଁକି?
ଏହା କ'ଣ ସମ୍ଭବ ମ୍ୟାଡ଼ାମ? 500 ଲୋକ ଯୋଉଠି 5000 ଲୋକ ବସୁଥିଲେ।
ଆମେ ତ ଦାନା ପାଇବୁନି। ଯେଉଁଠି 5000 ଲୋକ ପାଇଁ ଆମେ ବଞ୍ଚୁଥିଲୁ, ସେଠି 500 ଲୋକ ଦେବେ। ଏମିତି କହୁଛନ୍ତି ଯେ ତମକୁ ଆମେ ଦାନା ଦେବୁନି।
500 ଲୋକରେ ଆମେ ଦାନା ପାଇବୁନି, ଏମିତି ଆମେ ଆତ୍ମହତ୍ୟା କରିବୁ ଆଉ କ'ଣ?
ଚାହୁଁଛନ୍ତି ବର୍ତ୍ତମାନ କ'ଣ ଆମ ମାଧ୍ୟମରେ ସରକାର
କିଛି ନାହିଁ। ସରକାରଙ୍କୁ ଆମେ ଏତିକି ମାନେ ନିବେଦନ କରୁଛୁ ବି ମିନତି କରୁଛୁ, ଆମ ମଞ୍ଚ ଆମକୁ ଫେରାଇ ଦିଅନ୍ତୁ, ଆମ ଦାନା ମୁଠେ ଆମେ ଯେମିତି ପାଉଥିଲୁ ଆମକୁ ଦିଅନ୍ତୁ, ଆମ ସଂସାର ନହେଲେ ମରିଗଲୁ।
ଯଦି ମ୍ୟାଡ଼ାମ ମଞ୍ଚ ଖୋଲେ, ଯାହା କହୁଛନ୍ତି ଆପଣ 2000 ଲୋକଙ୍କର ଆବଶ୍ୟକ, ସେ 2000ରେ କ'ଣ ସାମାଜିକ ଦୂରତା ଯାହା କୋଭିଡ଼ର ଗାଇଡ଼ଲାଇନ୍ ଅଛି ପାଳନ ହେବା ହେଇପାରିବ ଆପଣ ଭାବୁଛନ୍ତି?
ହଁ, 2000।
ନିଶ୍ଚିତ ହେଇପାରିବ ଆଜ୍ଞା, କାହିଁକି ହେଇପାରିବନି? ଆପଣମାନେ ଦେଖୁନାହାନ୍ତି, ଇଲେକ୍ସନରେ ଯେତେ ପ୍ରଚାର ହେଉଛି ସେଠି କୌଣସି କଟକଣା ରହୁନି ଆଜ୍ଞା, କାହାରି ଦେହରେ ମାସ୍କ ରହୁନି, କୌଣସି ଦୂରତ୍ୱ ଡିଷ୍ଟାନ୍ସ ମେଣ୍ଟେନ୍ ହେଉନି। କିନ୍ତୁ ଆମେ 2000 ଲୋକରେ ଆମେ ସବୁ କୋଭିଡ଼ର ନିୟମ ମାନିକି ଆମେ ନିଶ୍ଚିତ କରିପାରିବୁ। 5000 ଲୋକ ହେଉଥିଲେ ଆଜ୍ଞା, ଆମେ 2000 ଲୋକ କରିପାରିବୁ, କିନ୍ତୁ 500 ଲୋକରେ କେବେ ବି ସମ୍ଭବ ନୁହଁ। 500 ଲୋକରେ ନା ଯାତ୍ରା ପାର୍ଟି ଗୋଟେ ମେସ୍ ଖର୍ଚ୍ଚ ଉଠିବ, ନା ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଉଠିବ। 2000 ହେଲେ ପାର୍ଟି ବାହାରିବ, ପାର୍ଟି ବାହାରିଲେ ଆମ ମଞ୍ଚ ଆମେ ଫେରି ପାଇବୁ, ଆମ ପରିବାରକୁ ଆମେ ପୋଷେଇ ପାରିବୁ। ସରକାର ତରଫରୁ କୌଣସି ଆମକୁ ଫ୍ୟାସିଲିଟି ମିଳିନି। ସ୍କୁଲ ଫିସ୍ଠୁ ଆରମ୍ଭ କରିକି ସବୁ ଜିନିଷ ସମସ୍ତେ ରୋଜଗାର କରିପାରୁଛନ୍ତି, ଭରିପାରୁଛନ୍ତି, କିନ୍ତୁ ଆମେ 11 ମାସ ହେଲା କରଜରେ ବୁଡ଼ିଲୁଣି। ସ୍କୁଲ ଫିସ୍ ନଦେଲେ ଛୁଆଙ୍କର ଏକ୍ଜାମ୍ ହେଇପାରୁନି। ସେ ଦୁଃଖ କଥା କହିହେବନି ଆଜ୍ଞା।
କେତେ ଆଶାବାଦୀ?
ଲୋକ ବହୁତ ଆଶାବାଦୀ ଆମେ ଥିଲୁ, ଏବେ ନିଜକୁ ଭାରି ଘୃଣିତ ମନେ କରୁଛୁ ଯେ ଆମେ ଓଡ଼ିଶାରେ କଳାକାର ହେଇକି ଜନ୍ମ ନେଇଛୁ। ମୁଁ ଏତେ ଗର୍ବ କରୁଥିଲି ନିଜକୁ ଯେ ମୁଁ ଗୋଟେ ଝିଅ ପିଲା ହେଇକି କଳାକାର, ମୋତେ ଭଗବାନ କଳା ଟିକେ ଦେଇଛି, କଳା ପରିବେଷଣ କରିକି ମୁଁ ମୋ ପରିବାର ସବୁକିଛି ମୁଁ ଭରଣ ପୋଷଣ କରୁଥିଲି, ମୋ ପିଲାଙ୍କୁ ବି ମୁଁ ପଢ଼େଇ ପାରୁଥିଲି। ଆଜି ମୋତେ ନିଦ ହେଉନି ଆଜ୍ଞା, ବିପି ବଢ଼ିଗଲାଣି। ଏତେ ସବୁ ଟେନସନ୍ରେ ମରିବା ଅପେକ୍ଷା ଆମେ ଦିନେ ଏକାଥରେ ମରି ନଯିବୁ କାହିଁକି? କାହିଁକି ଆମକୁ ଆମ ଓଡ଼ିଶା ସରକାର ବାଧ୍ୟ କରୁଛନ୍ତି ଆମ ରାଜ୍ୟ ଛାଡ଼ିକି? କାହିଁକି ଆମ ଓଡ଼ିଶା ସରକାର ଯାଇକି ଥିବା ସତ୍ତ୍ୱେ ଆମ ଓଡ଼ିଆ କଳାକାର ଯାଇକି ବାହାରେ କଳା ପରିବେଷଣ କରୁଛନ୍ତି? ଏଇଟା କ'ଣ ସରକାରଙ୍କ ନିନ୍ଦା ନୁହଁ ଆଜ୍ଞା? ଆମେ କଳା ପରିବେଷଣ କରିବା ପାଇଁ ଆମେ ଆମ ରାଜ୍ୟ ଛାଡ଼ୁଛୁ। ଆମ ଓଡ଼ିଶା କ'ଣ ଏତେ ଅକ୍ଷମ ହେଇଗଲା? ଆମ ଓଡ଼ିଶାରେ ଆମେ କଳା ପ୍ରଦର୍ଶନ କରିପାରିବୁନି?
ଏ ହେଉଛି କଳାକାର କ୍ଷୋଭ, ଯାହା ଆଖିର ଅଶ୍ରୁ ହୋଇ ବୋହି ଯାଉଛି, ଆପଣ ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ଏଭଳି ଉପୁଜିଛି ଯେ ବାଧ୍ୟ ହୋଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବାଧ୍ୟ ହୋଇ ଆମର ଅନଶନ କରୁଛନ୍ତି। ଯେତେବେଳେ ପେଟ ପାଟଣା କଥା ଉଠୁଛି, ଯେତେବେଳେ ଗୁଜୁରାଣର କଥା ଉଠୁଛି, ଯେତେବେଳେ ସେମାନଙ୍କ ଇଏର କଥା ଉଠୁଛି, ଚର୍ଚ୍ଚାର କଥା ଉଠୁଛି, ସେମାନେ ଚଳିବେ ବା କେମିତି, ଏଭଳି ସ୍ଥିତି ଉପୁଜିଛି। ତେଣୁ ରାଜରାସ୍ତାକୁ ଯେତେବେଳେ କଳାକାରଟେ ଓହ୍ଲାଉଛି, ତାହା ହିଁ ପ୍ରତିପାଦିତ କରୁଛି ଯେ ସେମାନେ କେତେ କଷ୍ଟରେ ଅଛନ୍ତି, ସେମାନେ କେତେ କଷ୍ଟରେ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଶୁଣୁଥିଲେ ପ୍ରତିକ୍ରିୟା ଗୋଟେ ଯାତ୍ରା କଳାକାରର କୋହ, ତାକୁ ମଞ୍ଚ ଫେରାଇ ଦିଅ, ସେ ମଞ୍ଚକୁ ଫେରିଲେ ସେ ଜୀବନ୍ତ ଅଭିନୟ କରିବ, ସେ ଅଭିନୟରେ ନିଜର ପେଟ ପାଟଣା ପୋଷିବ, ଗୁଜୁରାଣ ପୋଷିବ। ଏବେ କିନ୍ତୁ ଯେତେବେଳେ ହାତ ଖାଲି ରହିଛି, ସେ କଳାକାରର ମନ ଭିତର କ୍ଷୋଭ ଆଖିର ଅଶ୍ରୁଧାର ହୋଇ ବୋହିଯାଉଛି। ତେବେ ଏତେ ସବୁ ପରେ ନଜର ରହିବ ସରକାର ଏ କଥା କେବେ ଶୁଣୁଛନ୍ତି, ଯାତ୍ରା କଳାକାରଙ୍କ ଦାବି କେବେ ପୂରଣ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।